ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଏଇ ସେସନ୍ରେ ଆମେ କିଛି ପାଠ ବିଷୟରେ କଥାବାର୍ତ୍ତା ହେବାନି, ଆମେ କିଛି ଅଲଗା ଟପିକ୍ ବିଷୟରେ କଥା ହେବା। ଓକେ, ତ ଏଇ ଟାଇପ୍ର ସେସନ୍ର ନାଁ ମୁଁ ଦେଇଛି Out of the Syllabus with Subhasish Sarangi। ବେଳେବେଳେ ମେସେଜ୍ ଆସୁଛି ମୋ ପାଖକୁ, ପିଲା ଡାଉଟ୍ ଫାଉଟ୍ ତ ପଚାରୁଛନ୍ତି, ତା ଛଡ଼ା କିଛି ଅନ୍ୟ କିଛି ଟପିକ୍ରେ ବି ପିଲା ପଚାରୁଛନ୍ତି। ଓକେ, ଯେମିତି ରିସେଣ୍ଟଲି ବହୁତ ଜଣ ପଚାରିଲେ, ସାର୍ କେତେ ବର୍ଷ, ମୁଁ ଏତିକି ବର୍ଷ ହେଲାଣି ପ୍ରିପାରେସନ୍ କରୁଛି, ଆଉ ମୋତେ କେତେ ବର୍ଷ ପ୍ରିପାରେସନ୍ କରିବା ଦରକାର? ଠିକ୍ ଅଛି, ଏଇ ଟାଇପ୍ର ଜିନିଷ। ଆଣ୍ଡ ସେ ଟାଇପ୍ର ଇସ୍ୟୁକୁ ଆମେ ପରେ ଆଡ୍ରେସ୍ କରିବା। ଆଣ୍ଡ ଆଜିର ଭିଡ଼ିଓରେ ଆମେ ଆଡ୍ରେସ୍ କରିବା ଗୋଟେ ରିସେଣ୍ଟଲି ଇସ୍ୟୁ। ଓକେ, ମୁଁ ଯେଉଁ ଲଞ୍ଚ କରିଛି Odia Grammar 1500+ MCQ series paid course launch ହେଇଛି। ଓକେ, ତ ସେଇ ଇସ୍ୟୁକୁ ଆମେ ଏବେ ଆଡ୍ରେସ୍ କରିବାକୁ ଯାଉଛନ୍ତି। ଯେଉଁ ପିଲାଙ୍କ କମ୍ପ୍ଲେନ୍ ଆସୁଛି କି ଆପଣ ବିଜନେସ୍ ମ୍ୟାନ୍ ହେଇଗଲେ। ଓକେ, ତ ସେଇ ଟାଇପ୍ର ସେଇ ଇସ୍ୟୁକୁ ପର୍ଟିକୁଲାରଲି ମୁଁ ଏବେ ଆଡ୍ରେସ୍ କରିବାକୁ ଯାଉଛି। ଜେନେରାଲି ଏଇଟା ଆରାମସେ ଏବେ ଛୁଟି ଅଛି। ଓକେ, 2 ଦିନ ଛୁଟି ଅଛି ଆଣ୍ଡ ମୁଁ ଘରକୁ ବି ଆସିଛି, ତ ଟାଇମ୍ ଅଛି ମୋ ପାଖରେ ଟିକେ। ତ ବ୍ରିଫଲି ଆମେ ଏଇ ଇସ୍ୟୁ ବିଷୟରେ ଡିସ୍କସନ୍ କରିବା। ଓକେ, ଦେଖ, ପ୍ରାଇମେରୀ ଜିନିଷ କ'ଣ ହେଉଛି କି ଏଇ ଟାଇପ୍ର ଇସ୍ୟୁ ଉପରେ ଏଜୁକେଟର ମାନେ କଥାବାର୍ତ୍ତା ହିଁ କରନ୍ତିନି, କାରଣ ଜାଣନ୍ତି ପିଲାଙ୍କ ବ୍ୟାକ୍ଲାସ୍ ଆସିବ। ଓକେ, କିନ୍ତୁ ମୋର ଏତିକି ଭରସା ଅଛି, ଏଇ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ସେମାନେ ଏତିକି ତ ମ୍ୟାଚୁର, ଏଇ ସମ୍ପର୍କରେ ଏଇ ଆମେ ଡିସ୍କସନ୍ କଲେ ସେ କିଛି ବୁଝିପାରିବେ। ଠିକ୍ ଅଛି, କାରଣ ଆପଣମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି, ମାନେ ଗୋଟେ ଭଲ ଲେବୁଲର ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଟାଇପ୍ର ଜିନିଷ ଆପଣ ଟିକେ ଟିକେ ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆସିଲା ପେଡ୍ କୋର୍ସ ନେଇକି। ଓକେ, ସିମ୍ପଲ୍, ମୋତେ ଆପଣ ଗୋଟେ ଜିନିଷ କୁହନ୍ତୁ, ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଓକେ, ଆପଣ ଭାବନ୍ତୁ ଆପଣଙ୍କର ପିନ୍ଧୁଥିବା ଚପଲରୁ ଯେଉଁ ମୁଣ୍ଡ କୁଣ୍ଡଉଛନ୍ତି, ଯେଉଁ ପାନିଆରେ ମୁଣ୍ଡ, ଆପଣ ତ ହାତରେ ମୁଣ୍ଡ କୁଣ୍ଡଉ ନଥିବେ ନା, ପାନିଆ ଆଣି ମୁଣ୍ଡ କୁଣ୍ଡଉଥିବେ। ଆପଣଙ୍କୁ କେଉଁ ଜିନିଷ ଫ୍ରିରେ ମିଳୁଛି ମୋତେ କୁହନ୍ତୁ। ଆପଣ ନିଜେ ଭାବନ୍ତୁ, ଆପଣ ଯେଉଁ ପାଦରେ ଚପଲ ପିନ୍ଧୁଥିବେ, ଡ୍ରେସ୍ ପିନ୍ଧୁଥିବେ, ମୁଣ୍ଡ କୁଣ୍ଡଉଥିବେ, ମୁହଁରେ କିଏ ମାରୁଥିବେ, ଆପଣଙ୍କୁ କେଉଁ ଜିନିଷ ଫ୍ରିରେ ମିଳୁଛି ମୋତେ କୁହନ୍ତୁ। ସିଙ୍ଗିଲ୍ ଗୋଟେ ଜିନିଷ ଆପଣଙ୍କୁ ଫ୍ରିରେ ମିଳୁଥିବ ଆପଣ ଭାବନ୍ତୁ। ଆପଣ ଧର କୌଣସି ଦୋକାନକୁ ଯାଉଛନ୍ତି, ଧର ଚାଉଳ ଆଣନ୍ତୁ, ଡାଲି ଆଣନ୍ତୁ, ଚିକେନ୍ ମଟନ୍ ଯାହା ବି ଆଣନ୍ତୁ, ଆପଣଙ୍କ ମଧ୍ୟରୁ କେତେ ଜଣଙ୍କର ସାହସ ଅଛି ସେ ଦୋକାନୀ କହିବା ପାଇଁ ଆମର ପଇସା ନାହିଁ, ମୋତେ ଫ୍ରିରେ ଦିଅନ୍ତୁ? କେତେ ଜଣଙ୍କୁ କହୁଛନ୍ତି? ଜଣେ ଜଣଙ୍କୁ କହୁଥିବ। ଗୋଟେ ଦୋକାନକୁ କହିଦିଅନ୍ତୁ। ଆପଣ ମଲ୍କୁ ଯାଉଛନ୍ତି, ମୁଭି ହଲ୍କୁ ଯାଉଛନ୍ତି, ମୋବାଇଲରେ ରିଚାର୍ଜ କରୁଛନ୍ତି, ଆପଣ ଯେଉଁ ମୋବାଇଲରେ ଏବେ ଭିଡ଼ିଓ ଦେଖୁଛନ୍ତି ସେଥିରେ ତ ମୋବାଇଲ ଆଣ୍ଡ୍ରଏଡ଼୍ ମୋବାଇଲ ନିଶ୍ଚୟ ରହିଥିବ। ଆପଣ ତ ମୋବାଇଲ ତ ମାଗଣା ନଥିବେ। ଆପଣ କେତେ ଜଣ ଆମାଜନ୍ ଫ୍ଲିପକାର୍ଟ ଯେଉଁ ମଗେଇଛନ୍ତି, ଆପଣ କହିଥିବେ ନାଇଁ ଆମ ପାଖରେ ପଇସା ନାହିଁ, ଆମକୁ ଫ୍ରିରେ ଦିଅନ୍ତୁ? ଓକେ, ଆପଣ ତ 10-15 ହଜାର ଦେଇ ଆଣିଥିବେ, ଠିକ୍ ଅଛି, 700, 500, 600 ତ ମୋବାଇଲ କିଣିନଥିବେ, 10-15 ହଜାର ଦେଇ କିଣିଥିବେ। ଆପଣ ଜିଓରେ କି ଏୟାରଟେଲ୍ ଏଇ ଡାଟା ଦେଖୁଥିବେ। ଆପଣଙ୍କ ଭିତରୁ କେତେ ଜଣ ସେଠି କହିଛନ୍ତି କି ନାଇଁ ଆମ ପାଖରେ ପଇସା ନାହିଁ, ଇଜି କରିବାକୁ ଆମକୁ ଡାଟା ଫ୍ରିରେ ଦିଅନ୍ତୁ? କେତେ ଜଣ କହିଛନ୍ତି ଆପଣଙ୍କ ଭିତରୁ? କେତେ ଜଣ ମେଲ୍ କରିଛନ୍ତି ଅମ୍ବାନୀ କି ଆମକୁ ଫ୍ରିରେ ଦିଅନ୍ତୁ? ଜଣେ କାହାର ସାହସ ଅଛି ମେଲ୍ କରିଛନ୍ତି? କେହି କରିନଥିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ସେତିକି କାମ କରିପାରୁନାହାନ୍ତି ତାହେଲେ ଆପଣ କାହିଁ ଭାବୁଛନ୍ତି ଏଜୁକେସନ୍ ଆପଣଙ୍କୁ ଫ୍ରିରେ ମିଳିଯିବ ବୋଲି? ଜିନିଷ ମୁଁ କହୁନି ମୁଁ ଏତେଟା ଫ୍ରିରେ ମୁଁ ଏତେ ଘଣ୍ଟାର ପଢ଼େଇଛି, ଫ୍ରିରେ ମୋର ଏତେଟା ହଜାରଟା ଭିଡ଼ିଓ ଅଛି ଚ୍ୟାନେଲରେ, ଫ୍ରିରେ ମୋର 60ଟା 65ଟା ଚ୍ୟାନେଲ୍ ଅଛି, ଯେଉଁ ଭିଡ଼ିଓ ଅଛି ଓଡ଼ିଆ ଗ୍ରାମର ଥିଓରି କୋର୍ସ ମୁଁ ପୁରା ଫ୍ରି କରିଛି। ସେ ବିଷୟ ମୁଁ ଡିସ୍କସନ୍ ହିଁ କରିବାକୁ ଚାହୁଁନି ଏଠି। ଓକେ, ମୁଁ ଖାଲି କହୁଛି ଏ ଯେଉଁ ପେଡ୍ ଇସ୍ୟୁ ପ୍ରାଇସ୍କୁ ନେଇକରି ସେଇ ବିଷୟରେ, ମୋ ମେଣ୍ଟାଲିଟି ବିଷୟରେ ମୁଁ ଏବେ ଡିସ୍କସନ୍ କରିବାକୁ ଚାହୁଁଛି, ରାଇଟ୍? ଆପଣ ଧର ଯେଉଁ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, କାହିଁକି ପ୍ରିପାରେସନ୍ କରୁଛନ୍ତି ଆପଣ ଭାବନ୍ତୁ? ପଇସା ପାଇଁ। ଆପଣ ତାକୁ ସମାଜ ସେବା କରିବା ପାଇଁ ପ୍ରିପାରେସନ୍ କରୁନାହାନ୍ତି। ଆପଣଙ୍କୁ ଧର ଜଣେ କହିଦେବ ନାଇଁ ଏଏସ୍ଓରେ ମାସକୁ 6000 ଟଙ୍କା ମିଳିବ, କେତେ ଜଣ ଏକ୍ଜାମ୍ ହଲ୍କୁ ଯିବେ ମୋତେ କୁହନ୍ତୁ? ନାଇଁ ନାଇଁ, 6000 ଟଙ୍କା ମିଳିଲା, ଠିକ୍ ଅଛି, ଆମେ ଯିବା, ଆମେ ସେକ୍ରେଟେରିଏଟ୍ରେ ବସିବା ଆଉ ଓଡ଼ିଶାବାସୀଙ୍କ ସେବା କରିବା। କେତେ ଜଣଙ୍କ ଭିତରୁ ଅଛନ୍ତି କୁହନ୍ତୁ? ଆପଣ ତ ଯାଉଛନ୍ତି ପଇସା ପାଇଁ ନା, ଫ୍ରାଙ୍କଲି କଥାବାର୍ତ୍ତା କରିବା, ପ୍ରାକ୍ଟିକାଲି ଆପଣ ତ ଯାଉଛନ୍ତି ପଇସା ପାଇଁ, ଆପଣ ତ ସେଠି କାହାର ଦେଶ ସେବା ସମାଜ ସେବା କରିବା ପାଇଁ ସେଠିକି ଯାଉନାହାନ୍ତି। ଠିକ୍ ଅଛି, ସେଇ ଲାଗି ଏଏସ୍ଓ ଡିମାଣ୍ଡ ନା। ଆଉ OSSC OSSSର କାହିଁ ଏଇଟା ଡିମାଣ୍ଡ ହେଉନି? କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଖଟିବାକୁ ପଡ଼ୁଛି, ତାପରେ ହିଁ ପେମେଣ୍ଟ ହେଉଛି। କିନ୍ତୁ ଏଏସ୍ଓ ଡାଇରେକ୍ଟ ପେମେଣ୍ଟ, ତ ସେଇ ଲାଗି ବେଶୀ ଡିମାଣ୍ଡ ହେଉଛି ଏଏସ୍ଓ ପାଇଁ। ଆପଣଙ୍କର ସବୁ ଜିନିଷ ଆପଣ ପଇସା ଦେଇ ବାଇ କରିବେ। ଆପଣଙ୍କ ଚପଲ ଠାରୁ ପାନିଆ ଯାଏଁ, ଦୋକାନକୁ ଗଲେ ଭାତ ଡାଲି ଯାହା ବି କିଣନ୍ତୁ, ସବୁ ଜିନିଷ ଆପଣ ପଇସା ଦେଇ ବାଇ କରୁଛନ୍ତି। କିନ୍ତୁ ଯେଉଁ ଜିନିଷ ପାଇଁ, ଯେଉଁ ଜିନିଷ ଲାଗି ଏଗୁଡ଼ାକ ଆପଣ ସବୁ ବାଇ କରିପାରିବେ, that means education, job। Job କେମିତି ପାଇବେ? ଏଜୁକେସନ୍ରୁ, ନଲେଜରୁ। ସେଇ ଜିନିଷଟା ଆପଣଙ୍କର ଫ୍ରିରେ ଦରକାର। ଆଉ ସବୁ ଜିନିଷ ପଇସା ଦେଇକି ଆପଣ କିଣିବେ, କିନ୍ତୁ ଯେଉଁ ଜିନିଷ ପାଇଁ ଆପଣ ଏଇ ଯେଉଁ ସବୁ ପାଇପାରିବେ ସେଗୁଡ଼ାକ ଆପଣ ଫ୍ରିରେ ଦରକାର। ତାକୁ ସବୁ ହଜାର ହଜାର ଟଙ୍କା ଦେଇ ଆପଣ କିଣିପାରିବେ। କିନ୍ତୁ ଇଏ ଯଦି କିଏ 500 ଗଲା, 600 ଗଲା, ତ ଆପଣ ସାଙ୍ଗେ ସାଙ୍ଗେ ଏ ଫ୍ରିରେ କରିଦେଲେ, ବିଜନେସମ୍ୟାନ୍ ହେଇଗଲେ। ଆପଣ କାହିଁକି ଏ ମେଣ୍ଟାଲିଟା ଅଛି ବୁଝିପାରୁଛି। ଆପଣ ଧର କୌଣସି ସ୍କୁଲ କଲେଜରେ ପଢ଼ୁଥିବେ, ଆପଣ ଭାବୁଥିବେ ସେଠି ତ ଏଜୁକେସନ୍ ଫ୍ରିରେ ଦିଆହେଉଛି।
କେଉଁଠି ଏଜୁକେସନ୍ ଫ୍ରିରେ ନାହିଁ। ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ବି କଲେଜ, ପ୍ରାଇଭେଟ୍ ତ ପଇସା ହିଁ ନେଉଛି କରୁଛନ୍ତି। ଯେକୌଣସି ଗଭର୍ଣ୍ଣମେଣ୍ଟ ଆଣ୍ଡ କଲେଜରେ କି ସ୍କୁଲରେ ଆପଣ ପଢ଼ିକି ଆସିଥିବେ, ଆପଣଙ୍କ ଲେକ୍ଚର କ'ଣ ସେଠି ପଇସା ନେଉନଥିବେ? ଓବିୟସଲି ପଇସା ନେଉଥିବେ। ସେମାନଙ୍କୁ ପଇସା କିଏ ଦେଉଛି? ଗଭର୍ଣ୍ଣମେଣ୍ଟ ଦେଉଛି। ଗଭର୍ଣ୍ଣମେଣ୍ଟ ପଇସା କେଉଁଠୁ ଆଣୁଛି? ଗଭର୍ଣ୍ଣମେଣ୍ଟ ତା ଥର ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଚିଫ୍ ମିନିଷ୍ଟର ତ ତାଙ୍କ ଘରେ ମେସିନ୍ ରଖିନାହାନ୍ତି, ଟଙ୍କା ମେସିନ୍ ଛପେଇକି ତାଙ୍କୁ ପଇସା ଦେଇ ଦେଉଛନ୍ତି। ସେ କେଉଁଠୁ ଆଣୁଛନ୍ତି? ଆମର ଟ୍ୟାକ୍ସ ପଇସାରୁ ଆଣୁଛନ୍ତି। ଆପଣ ଯେତେବେଳେ ସିମ୍ପଲ୍ ଗୋଟେ ପେନସିଲ୍ଟା କିଣୁଛନ୍ତି, 5 ଟଙ୍କା ପେନସିଲ୍ ହେଲେ ଆପଣ 8 ଟଙ୍କା ସେଠି ଟ୍ୟାକ୍ସ ଦେଉଥିବେ। ତ ଏଇଭଳିଆ 8 ଟଙ୍କା 8 ଟଙ୍କା ମିଶି 60,000 ପିଲାଙ୍କର ହେଲେ ଗୋଟେ ଟିଚରକୁ ସେ ଟ୍ୟାକ୍ସ ଦେଇ ଦେଉଛନ୍ତି, ସିମ୍ପଲ୍ କଥା, ସରି, ପେମେଣ୍ଟ ଦେଇ ଦେଉଛନ୍ତି, ସିମ୍ପଲ୍ କଥା। ତ ଏଇଠି କୌଣସି ଫ୍ରିରେ ଚାଲିନି ନା। ଧର ଆପଣଙ୍କ ପ୍ୟାରେଣ୍ଟସ୍ କେଉଁଠି ଟିଚର୍ ଅଛନ୍ତି କି ପ୍ୟାରେଣ୍ଟସ୍ ଆପଣ ଯେଉଁ ବି ଜବ୍ କରୁଛନ୍ତି, ସିଏ ତ କିଛି ଇନକମ୍ କରୁଛନ୍ତି ନା, ନହେଲେ ଆପଣ କେମିତି ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି? ବୁଝିପାରୁଛନ୍ତି? ଆପଣ କାହିଁ ଆପଣଙ୍କ ପ୍ୟାରେଣ୍ଟସକୁ କହୁନାହାନ୍ତି କି ନାଇଁ ନାଇଁ, ଆପଣ ତ ସମାଜ ସେବା କରନ୍ତୁ, ଆପଣ ସମାଜ ସେବା କରନ୍ତୁ, ମୁଁ ବି ଯାଉଛି ଏ ସେକ୍ରେଟାରୀକୁ ଏସରେ ସମାଜ ସେବା କରିବି। ଆପଣ ନିଜେ କୁହନ୍ତୁ ପାରେ, ତ ସବୁ ସମସ୍ୟାରେ ସଲ୍ଭ ହେଇଯିବ ସେଠି। ଠିକ୍ ଅଛି। ଆପଣ ଭାବୁଥିବେ ନାଇଁ, ସେ NGO ତ ଫ୍ରିରେ ସର୍ଭିସ୍ କରୁଛନ୍ତି। ଦେଖ, NGO ସେତେବେଳେ ଫ୍ରିରେ ସର୍ଭିସ୍ ଦେଇପାରୁଛନ୍ତି ଯେତେବେଳେ NGOକୁ କିଏ ଫଣ୍ଡେଡ଼ କରୁଛି। ଓକେ, NGO funding କରୁଛି ନା। NGO କିଏ ଫଣ୍ଡିଂ କରୁଛି ନା ବିଜନେସମ୍ୟାନ୍ ଫଣ୍ଡ କରୁଛନ୍ତି। ଠିକ୍ ଅଛି। ଆଉ ବିଜନେସମ୍ୟାନ୍ କେଉଁଠୁ ପଇସା ଆଣୁଛନ୍ତି ନା ବିଜନେସ୍ କରି ପଇସା ଆଣୁଛନ୍ତି। ହଁ, ସିଏ ଅଲଗା ମ୍ୟାଟର୍ କି ସିଏ ତାଙ୍କ ଟ୍ୟାକ୍ସ ସେଭ୍ କରିବା ପାଇଁ NGOକୁ ଫଣ୍ଡ କରୁଛନ୍ତି, ସେ ଅଲଗା କଥା। କିନ୍ତୁ NGO ପଇସା କେଉଁଠୁ ଆଣୁଛନ୍ତି? ବିଜନେସମ୍ୟାନ୍ ଠାରୁ ଆଣୁଛନ୍ତି ନା। ନହେଲେ ଆପଣ ଯେଉଁମାନେ NGO ଫ୍ରିରେ ଖାଇବା ଦେଉଛନ୍ତି କି ଯେଉଁଠୁ ଦେଉଛନ୍ତି, କିଏ ଜଣେ ଗୋଟେ ବଡ଼ ବିଜନେସମ୍ୟାନ୍ ତାଙ୍କୁ ଫଣ୍ଡିଂ କରୁଛନ୍ତି, ତ ସେଇଠୁ ଆଣି ସେମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି। ତ ସେମାନେ ଯେତେବେଳେ ଫଣ୍ଡିଂ ବନ୍ଦ କରିଦେବେ, ତ NGOକୁ କିଏ ତ ପଇସା ଦେବ ନା, କିଏ ତ ପଇସା ଦେବ ନା। ଆଉ ଯିଏ ବି ପଇସା ଦେବ, ସିଏ ତ କେଉଁଠୁ ଇନକମ୍ କରିଥିବ ନା, ନହେଲେ ସିଏ କେଉଁଠୁ ପଇସା ଆଣିବ? କାହା ଘରେ ତ ମେସିନ୍ ନାହିଁ, ସେ ସାଙ୍ଗେ ସାଙ୍ଗେ ପଇସା ଛପେଇ ତାଙ୍କୁ ଦେଇଦେବ। ଆଉ ପର୍ଟିକୁଲାରଲି ମୁଁ ଯେତିକି ଷ୍ଟଡି କରିଛି, କେଉଁମାନେ ଅଧିକା ଫ୍ରିରେ ଲେଖୁଛନ୍ତି ନା ତାଙ୍କ DP ମୁଁ ଥରେ ଦୁଇଥର ଦେଖିଛି। ଓକେ, ଜଣେ ଏମିତି ପଲସର ଧରି ଠିଆ ହେଇଥିବ, ତାର ଫ୍ରି ଦରକାର, ତା DPରେ ପଲସର ଧରି ସେ ଫଟୋ ଉଠେଇଥିବ, ତାର ଫ୍ରି ଦରକାର। ଆଉ ଜଣେ ଲେଡ଼ିଜ୍କୁ ଦେଖିଛି ଗୋଟେ, ସେ କାନରେ ଇୟରିଂ ପିନ୍ଧନ୍ତି, ଏଡ଼େ ବଡ଼ ଇୟରିଂ, ଠିକ୍ ଅଛି, ଏଡ଼େ ବଡ଼ ଇୟରିଂ ପିନ୍ଧନ୍ତି, ମାନେ ସେ ଇୟରିଂ ହିଁ 4-5 ହଜାର ଟଙ୍କା ହେଇଥିବ, କିନ୍ତୁ ତାଙ୍କର 500-600 କୋର୍ସଟା ଫ୍ରି ଦରକାର। ଆଉ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଯାଇକରି ଯେଉଁ ଅଫଲାଇନ୍ ଇନଷ୍ଟିଚ୍ୟୁଟ୍ରେ, ଯେଉଁଠି କଟକ ଭୁବନେଶ୍ୱରରେ ଆମର ଅଫଲାଇନ୍ ଇନଷ୍ଟିଚ୍ୟୁଟ୍ ଅଛି, ସେଠି କହିପାରିବେ ନାଇଁ ନାଇଁ ନାଇଁ, ଆମର ଏଇଟା ଫ୍ରି ଦରକାର, ଆମର ସେଇ କୋର୍ସଟା ଫ୍ରିରେ ଦରକାର? କେତେ ଜଣ ତାଙ୍କ ରିସେପସନିଷ୍ଟ ସେଠି କହିପାରିବେ? ଆଣ୍ଡ କହିଲା ପରେ ସେଠି ଆପଣ କେତେ ସମୟ ବସିପାରିବେ ଭାବନ୍ତୁ। କହିଲା ପରେ ଆପଣ ସେଠି ଗୋଟେ ମିନିଟ୍ ବି ବସିପାରିବେନି। ଠିକ୍ ଅଛି, ଆପଣ ଫ୍ରିରେ ସେଠି କହି ହିଁ ପାରିବେନି ସେଠି। କିନ୍ତୁ ଅନଲାଇନ୍ ଏଜୁକେସନ୍ଟା କ'ଣ ହେଇଯାଇଛି ଏବେ? ଅନଲାଇନ୍ ଏଜୁକେସନ୍ କମେଣ୍ଟ ସେକ୍ସନ୍ ରହୁଛି। ଓକେ, କମେଣ୍ଟ ସେକ୍ସନ୍ ରହୁଛି, ତ ଯିଏ ଯାହା ପାରୁଛି ସେଠି ଲେଖିଦେଉଛି। ଆଣ୍ଡ ଆଉ ଗୋଟେ କଥା ହେଲା, ଆପଣ ଯେତେବେଳେ ASO apply କରିଥିଲେ, ରାଇଟ୍, ଆପଣ ଯେତେବେଳେ ASO apply କରିଥିଲେ, ସେତେବେଳକୁ କିଏ ଆପଣଙ୍କୁ ରିଟିନ୍ରେ ଦେଇଥିଲା କି ନାଇଁ ନାଇଁ, ତୁ ASO apply କର, ତୋର ଯାହା ଦରକାର ମୁଁ ଫ୍ରିରେ ଦେବି? ମୁଁ ରିଟିନ୍ରେ ଦେଇଥିଲି ନା କିଏ ରିଟିନ୍ରେ ଆପଣଙ୍କୁ ଦେଇଥିଲା? କେହି ତ ରିଟିନ୍ରେ ଦେଇନଥିବେ। ଆପଣ ଯେତେବେଳେ ASO apply କଲେ ତ 500 ଟଙ୍କା ଦେଇ ଆପ୍ଲାଏ କରିଥିବେ ନା, ତାପରେ ଆପଣ ଏଠି ପ୍ରିପାରେସନ୍ କରୁଛନ୍ତି। ଆଣ୍ଡ ସେତିକିବେଳୁ ଆପଣ ଜାଣି ରଖିବା ଦରକାର କି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି କି ମୋର ଆପ୍ଲାଏ କଲେ ଆର ଏକ୍ସପେନ୍ସ କ'ଣ ରହିବ, ମୋତେ କୋର୍ସ କିଣିବାକୁ ପଡ଼ିବ କି କିଣିବାକୁ ପଡ଼ିବ ନା। ଆପଣ ମନେ ପୁରା ଦରକାର, ମୋ ପାଖରେ ପଇସା ଅଛି କିଣିବା ପାଇଁ, ମୁଁ ଆପ୍ଲାଏ କରିବି, ନହେଲେ ନାହିଁ। ମୋ ପାଖରେ ପଇସା ନାହିଁ, ମୁଁ ନିଜେ ସେଲ୍ଫ ଷ୍ଟଡି କରି କ୍ରାକ୍ କରିପାରିବି, ମୋର ଏତିକି କନଫିଡେନ୍ସ ଅଛି, ମୁଁ କରିବି। ଆପଣ ଅନ୍ୟକୁ କାହିଁ କହିବାକୁ ଯାଉଛନ୍ତି କି ନାଇଁ ନାଇଁ, ଆପଣ ଏତିକି କୋର୍ସ କରନ୍ତୁ, ଆପଣ ଫ୍ରିରେ କରିଦିଅନ୍ତୁ, ଆପଣ 50 ଟଙ୍କାରେ କରନ୍ତୁ, 5 ଟଙ୍କାରେ କରନ୍ତୁ, ସେମାନେ 200 ଟଙ୍କାରେ ବିକୁଛନ୍ତି, ସେମାନେ 100 ଟଙ୍କା ବିକୁଛନ୍ତି। ଦେଖ, ସିମ୍ପଲ୍ କଥା, ମୁଁ ଏଠି ସୁନପାମ୍ପୁଡ଼ି ବିକିବାକୁ ବସିନି, ଠିକ୍ ଅଛି। ମୁଁ କୋର୍ସ କରୁଛି, ମୋତେ ଯେତିକି ମୋ କଣ୍ଟେଣ୍ଟର ଭ୍ୟାଲୁ ଲାଗିବ, ମୋ କଣ୍ଟେଣ୍ଟର ଯେତିକି ସେତିକି କାପାସିଟି ଥିବ, ମୁଁ ମୋ ଅନୁସାରେ ପ୍ରାଇସ୍ ଠିକ୍ କରିବି। ଆପଣ ଯଦି ସେ ପ୍ରାଇସ୍ ସୁଇଟେବୁଲ୍ ହେବ, ଆପଣ ସିମ୍ପଲ୍ ବାଏ କରିପାରିବେ, ନହେଲେ ବାଏ କରିବେନି। ସିମ୍ପଲ୍ କଥା, କିଛି ଇସ୍ୟୁ ନାହିଁ। ଆପଣ କିଛି କେହି ବାଧ୍ୟ କରୁନାହାନ୍ତି କି ଆପଣ ହଁ ବାଏ କରନ୍ତୁ, ଆପଣ ବାଏ ନ କଲେ କ'ଣ କାର ହେଇଯିବ? କିଛି କାର ହେବନି। ଯେଉଁମାନେ ବାଏ କରିବେ ସିମ୍ପଲ୍ ପଢ଼ିବେ। ସେମାନଙ୍କ ଭିତରୁ ଯେଉଁମାନେ, ଏମିତି ନୁହଁ କି ଯେଉଁମାନେ ବାଏ କରିବେ ସେମାନେ ପାଇଯିବେ, ଯେଉଁମାନେ ବାଏ ନ କରିବେ ସେମିତି ପାଇବେ, ସେମାନେ ପାଇବେନି। ଯାହାର ଯେତିକି ନିଡ଼୍ ଥିବ ସେ ସେ ଅନୁସାରେ କରିବ, ଠିକ୍ ଅଛି। ତ ଆପଣଙ୍କୁ ତ ମୁଁ ରିଟର୍ଣ୍ଣରେ କେଉଁଠି ଦେଇନି କି ଆପଣ ଫର୍ମ ଆପ୍ଲାଏ କରନ୍ତୁ, ମୁଁ ଆପଣଙ୍କୁ ସବୁ ଫ୍ରିରେ ଦେଇଦେବି। ମୁଁ ତ ଯେତିକି ଫ୍ରିରେ ଦେବା କଥା ଦେଇଛି ନା, ଠିକ୍ ଅଛି। ଆଉ ମନେ ରଖନ୍ତୁ, ଯାହା ବି ଆପଣଙ୍କୁ ଧର ୟୁଟ୍ୟୁବରେ କିଏ ଫ୍ରିରେ ସେସନ୍ ନେଉଛନ୍ତି, କିଏ କୌଣସି ମାଟେରିଆଲ୍ ଦେଉଛନ୍ତି, କେହି ଆପଣଙ୍କୁ ନାହିଁ କି ଆପଣଙ୍କୁ କେହି ସେଲ୍ଫଲେସଲି ଆପଣଙ୍କୁ ହେଲ୍ପ କରୁଛନ୍ତି, ଠିକ୍ ଅଛି। ଏଇଟା ମାଇଣ୍ଡରେ ରଖନ୍ତୁ। ଯିଏ ବି ଆପଣଙ୍କୁ ୟୁଟ୍ୟୁବରେ ଥର ଫ୍ରିରେ ପଢ଼ଉଛି, ସେ କାହିଁ ଫ୍ରିରେ ପଢ଼ଉଛି ନା ସେ କୋର୍ସ ଆଣିବ, ସେ କୋର୍ସର ସେ ଦେଖାଇବାକୁ ଚାହୁଁଛି କି ମୁଁ ହଁ ଭାଇ, ମୁଁ ଏମିତି ପଢ଼ଉଛି, ଆପଣ ଦେଖନ୍ତୁ, ଯଦି ଠିକ୍ ଲାଗିବ ଆପଣ କୋର୍ସ କିଣିପାରିବେ। କାରଣ ତାକୁ ତ at the end of the day ତାର ବ୍ରେଡ଼୍ ଆଣ୍ଡ ବଟର୍ ଚଲାଇବାକୁ ଅଛି ନା। ତାକୁ ତ ଆପଣ ଯେଉଁ comment section "Thank you, you are great teacher" ଲେଖିବେ, ସେଥିରେ ତ ତା ଘରେ ଚାଉଳ ଚୁଲି ଜଳିବନି ନା, ତା ପାଇଁ ପଇସା ଦରକାର। ଆପଣ ଯଦି ଖାଲି ଆପଣଙ୍କୁ ଥରେ ଏସବୁ ଆପଣ ହେବେ, ଆପଣ ସକାଳ 10ଟାରେ ଯିବେ, ସନ୍ଧ୍ୟା 5:30 6ରେ ଆସିବେ, ଆପଣଙ୍କୁ ଜଣେ ଏମିତି ଠିଆ ହେଇଥିବ ଗେଟ୍ ବାହାରେ, କହିବେ "Thank you, thank you, ଆପଣ କାମ କଲେ, ଏବେ ଯାଆନ୍ତୁ।" କେତେ ଦିନ ଆପଣ ସେଠି କାମ କରିବେ? କେତେ ଦିନ କାମ କରିବେ ମୋତେ କୁହନ୍ତୁ? ଆପଣ ଖାଲି "Great teacher, you are great teacher, you are inspiration, you are amazing", କେତେ ଜଣ ଇଏ ଅସମ୍, କେତେ କେତେ ଦିନ ଆପଣ ସେଠି କାମ କରିବେ ଏଭଳିଆ କମେଣ୍ଟ ଶୁଣି? ପଇସା ଦରକାର ନା, ବୁଝିପାରୁଛନ୍ତି? ଯଦି ଆପଣ କେଉଁଠି କିଛି ଟାଇମ୍ ଇନଭେଷ୍ଟ କରୁଛନ୍ତି, କାହିଁ ଇନଭେଷ୍ଟ କରୁଛନ୍ତି? ପଇସା ପାଇଁ ଇନଭେଷ୍ଟ କରୁଛନ୍ତି।
ହଁ ନା ନାହିଁ? ନା ଆପଣ ଦେଶ ସେବା କରିବା ତ ସେଠି ଇନଭେଷ୍ଟ କରୁନାହାନ୍ତି, ଠିକ୍ ଅଛି? ତ ସିମ୍ପଲ୍ ଜିନିଷ ହେଲା ଏହା। ତ ଏଇ ମୋଟିଭ୍ କାଢ଼ି ଦିଅନ୍ତୁ କି ଇଏ ଫ୍ରିରେ କାହିଁ ଦେଉଛନ୍ତି, ଇଏ ବିଜନେସମ୍ୟାନ୍ ହେଇଗଲେ। ୟେସ୍, ମୁଁ ବିଜନେସମ୍ୟାନ୍, ମୁଁ ତ ପ୍ରାଉଡ଼ଲି ବିଜନେସମ୍ୟାନ୍। ମୁଁ କହୁଛି କି ମୁଁ ଏଜୁକେସନ୍ ସେଲ୍ କରୁଛି, ମୁଁ କିଛି କହୁଛି ଟକ୍ସିକ୍ ଜିନିଷ ସେଲ୍ କରୁନି। ପାନ, ବିଡ଼ି, ଗୁଟକା, ୱାଇନ୍ ତ ମୁଁ ସେଲ୍ କରୁନି ନା। ହଁ, ଅଲଗା କଥା, ଯେଉଁମାନେ ସେଲ୍ କରୁଛନ୍ତି ସେମାନଙ୍କୁ ମୁଁ ଅପୋଜ କରୁନି, କାରଣ ସେଗୁଡ଼ା ଲିଗାଲ୍, ଆମ କନଷ୍ଟିଟ୍ୟୁସନ୍ ତାଙ୍କୁ ରାଇଟ୍ ଦେଇଛି, ସେମାନେ ସେଲ୍ କରିବେ, କିଛି ନାହିଁ। ବଟ୍ ମୁଁ କହୁଛି ନର୍ମାଲ୍ କଥାରେ, ମୁଁ ତ ଏଜୁକେସନ୍ ସେଲ୍ କରୁଛି ନା, ଯେଉଁଟା ମୋଷ୍ଟ ଏକ୍ସପେନ୍ସିଭ୍ ଥିଙ୍ଗ ୱାର୍ଲଡ଼ର, ମୁଁ ସେଇଟା ସେଲ୍ କରୁଛି। ମୁଁ ତ ପ୍ରାଉଡ଼ଲି ସେଲ୍ କରୁଛି, ମୁଁ ତ ପ୍ରାଉଡ଼ଲି ମୁଁ ଆପଣଙ୍କୁ କହୁଛି, ହଁ, ମୁଁ ସେଲ୍ କରୁଛି। ଆପଣ ଯଦି ଦେଖୁଛନ୍ତି ପ୍ରଡ଼କ୍ଟ ଠିକ୍ ଅଛି, ତାହେଲେ ବାଏ କରନ୍ତୁ, ନହେଲେ ଫ୍ରିରେ ବହୁତ ଅପଲୋଡ଼ କରୁଛି, ତା ସେଥିରୁ ପଢ଼ିପାରନ୍ତି, ଠିକ୍ ଅଛି? ଆପଣ ଚାହାନ୍ତୁନି କି ମୁଁ ଫ୍ରିରେ ଦେଇଦେବି। ମୋତେ ଯେତିକି କମ୍ଫର୍ଟେବଲ୍ ଲାଗିବ, ମୁଁ ଫ୍ରି କଲାବେଳେ ପୁରା ଫ୍ରି କରିଦିଏ, ଟଙ୍କାଟେ ବି କାହାଠୁ ନିଏ ନା। ଆଣ୍ଡ ଯେତେବେଳେ ପେଡ଼୍ କରେ, ମୋ ଅନୁସାରେ ହିଁ ମୁଁ ପେଡ଼୍ କରିବି। ମୁଁ ଆପଣଙ୍କୁ, ଆପଣ କହିବେନି କି 100 ଟଙ୍କା କରନ୍ତୁ, 200 ଟଙ୍କା କରନ୍ତୁ, ମୁଁ ଆପଣଙ୍କ ଅନୁସାରେ ଯିବିନି। ହଁ, ମୋତେ ଲାଗୁଛି, ମୁଁ ଜାଣିଛି ମୁଁ କେତେ ରାତିରେ ଅନିଦ୍ରା ରହିବି, ମୁଁ କେତେବେଳେ ଶୋଇବି, କେତେବେଳେ ଉଠିବି, ମୋ ଠିକ୍ ଠିକଣା ନାହିଁ। ତ ମୁଁ ସେ ଅନୁସାରେ ପ୍ରାଇସ୍ ଫିକ୍ସ କରିବି। ଆଣ୍ଡ ଯେଉଁ ଅନୁସାରେ ପ୍ରାଇସ୍ ଫିକ୍ସ କରିବି, ସେ ଅନୁସାରେ ମୁଁ କଣ୍ଟେଣ୍ଟ ଦେବାକୁ ଟ୍ରାଏ କରିବି। ଆପଣ ୟୁଟ୍ୟୁବ୍ ସାରା ବୁଲି ଦେଖନ୍ତୁ ନା, ଆପଣ ଏଠି କାହିଁ ଲେଖୁଛନ୍ତି? ଆପଣ ଯେଉଁଠି 100 ଟଙ୍କା ମିଳୁଛି, ସେଇଠୁ ସିମ୍ପଲ୍ ବାଏ କରିପାରିବେ। ଆପଣ ଏଠି ଟାଇମ୍ ୱେଷ୍ଟ କରିବା ହିଁ ଦରକାର ନାହିଁ। ଯଦି ଆପଣ ଭାବୁଛନ୍ତି ମୁଁ 500 600 ନେଇ, ଯିଏ 100 ଟଙ୍କାରେ ଦେଉଛି, ମୁଁ 500 600 ନେଇ ତାଠୁ କିଛି ଖରାପ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ତାହେଲେ ସିମ୍ପଲ୍ ଆପଣ ସେଠିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଚ୍ୟାନେଲ୍ ଅଛନ୍ତି, ଆପଣ ଏଇ ଓଡ଼ିଆରେ ବି ଚ୍ୟାନେଲ୍ ଅଛନ୍ତି ଓଡ଼ିଶାରେ, ସବୁଦିନ ଅପଲୋଡ଼ କରୁଛନ୍ତି ଭିଡ଼ିଓ। ମୁଁ ତ ସବୁଦିନ ହିଁ ଭିଡ଼ିଓ ଅପଲୋଡ଼ କରିପାରୁନି, ସପ୍ତାହରେ ଦୁଇଟା ତିନିଟା ଏମିତି ଭିଡ଼ିଓ ଅପଲୋଡ଼ କରୁଛି। ତାପରେ ବି ମୁଁ ଯେତିକି ଏକ୍ସପେକ୍ଟ କରିଥିଲି, ତାଠୁ ବହୁତ ପିଲା ଏନରୋଲ୍ କରିସାରିଲେଣି, ଠିକ୍ ଅଛି? କିଛି ତ ଭ୍ୟାଲୁ ଥିବ ନା। ନହେଲେ ଲୋକ ଅଛନ୍ତି, ସମସ୍ତେ ଡେଲି ଅପଲୋଡ଼ କରୁଛନ୍ତି, ଡେଲି କ୍ଲାସ୍ କରୁଛନ୍ତି, ଡେଲି କ୍ଲାସ୍ କରୁଛନ୍ତି, ଡେଲି କ୍ଲାସ୍ର ପ୍ରମୋସନ୍ କରୁଛନ୍ତି। ମୁଁ ତ ସପ୍ତାହରେ ତିନି ଚାରିଟା ଭିଡ଼ିଓ କରୁଛି ହାର୍ଡ଼ଲି, ଆଣ୍ଡ ସେଥିରେ ଯାହା ପ୍ରମୋସନ୍ କରୁଛି, ଠିକ୍ ଅଛି? ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ଖାଲି ଆପଣଙ୍କର PDF ଦରକାର, ତ PDF ତ ଆପଣଙ୍କର ସବୁଠି ମିଳୁଛି ନା। PDF ଆପଣ ଜେରକ୍ସ କରିପାରିବେ, ପାଇରେଟ୍ରେ ମିଳୁଛି, ଜେରକ୍ସ କରି PDF ଆପଣ ବାହାର କରିପାରିବେ, କ'ଣ କୋଶ୍ଚିନ୍ ପାଇପାରିବେ। ଆପଣ ଏଠି କାହିଁ କମ୍ପ୍ଲେନ୍ କରୁଛନ୍ତି? ଆପଣଙ୍କର ଏକ୍ସପ୍ଲାନେସନ୍ ଦରକାର, ଠିକ୍ ଅଛି? ଆପଣଙ୍କର ଏକ୍ସପ୍ଲାନେସନ୍ ଦରକାର କେମିତି ହେଉଛି ସେ ଜିନିଷଟା। ଯଦି ସମସ୍ତେ PDFରୁ ପଢ଼ି ପାରୁଥାନ୍ତେ, ତାହେଲେ ସ୍କୁଲ, କଲେଜ, ୟୁନିଭର୍ସିଟି କାହିଁ ଖୋଲୁଛି? ସମସ୍ତେ ମ୍ୟାଟେରିଆଲ୍ ଦେଇଦେଇଥାନ୍ତେ, ସମସ୍ତେ ପଢ଼ିକିରି ପାସ୍ କରିଦେଇଥାନ୍ତେ, ଚାକିରି ପାଇଯାଇଥାନ୍ତେ। ଏଗୁଡ଼ା ଖୋଲୁଛି କାହିଁ? ଠିକ୍ ଅଛି? ତ ଆଶା କରୁଛି ଏଇ ଟପିକ୍ ଡିସ୍କସନ୍ ଆପଣଙ୍କ ମାଇଣ୍ଡରେ କିଛି ଖୋଲିଥିବ, ଠିକ୍ ଅଛି? ଆପଣଙ୍କ ମାଇଣ୍ଡକୁ କିଛି ବ୍ରଡ଼୍ କରିଥିବ। ଆଣ୍ଡ ଯେଉଁମାନେ କହୁଛନ୍ତି ଫ୍ରି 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 ଦରକାର, କିଛି ଫ୍ରି ନାହିଁ, ଦୁନିଆରେ କିଛି ଫ୍ରି ନାହିଁ। ଯେଉଁମାନେ ବି ଫ୍ରିରେ ଦେଉଛନ୍ତି, କିଛି ତା ପଛରେ ଭ୍ୟାଲୁ ଥିବ। ଆଣ୍ଡ ଯାହାର ବି ଭ୍ୟାଲୁ ନାହିଁ, ମନେ ରଖନ୍ତୁ, ଯିଏ ବି ଫ୍ରିରେ ଦେଉଛି, ସେ ଯଦି ବି କିଛି ସେ ପେଡ଼୍ କୋର୍ସ ଲଞ୍ଚ କରୁନି କି କିଛି କରୁନି, ସିଏ ବି ସେଲ୍ଫଲେସ୍ ନୁହଁ। ତାର ଗୋଟେ ମାଇଣ୍ଡ ଥିବ, ମୋ ବିଷୟରେ ସମସ୍ତେ ଜାଣନ୍ତୁ, ଠିକ୍ ଅଛି? ପ୍ରଡ଼କ୍ଟ ହେଲି ମୁଁ ନିଜେ, ମୋ ବିଷୟରେ ସମସ୍ତେ ଜାଣନ୍ତୁ। ମୁଁ ଥର ଗୋଟେ ନୂଆ ଚ୍ୟାନେଲ୍ ଖୋଲିବି, ଭାବନ୍ତୁ, ମୁଁ ଥର ଗୋଟେ ନୂଆ ଚ୍ୟାନେଲ୍ ଖୋଲିବି, ମୁଁ ପେଡ଼୍ କରିପାରିବି? ମୁଁ କସ୍ମିନ୍ କାଳେ ପେଡ଼୍ କରିପାରିବିନି। ମୁଁ କ'ଣ ଚାହିଁବି ନା, ମୋ ପ୍ଲାଟଫର୍ମ ଭିତରେ ସମସ୍ତେ ଜାଣନ୍ତୁ, ମୁଁ କ'ଣ ପଢ଼ଉଛି ସମସ୍ତେ ଜାଣନ୍ତୁ। ତାପରେ ମୁଁ ଜୀବନ ସାରା ଫ୍ରିରେ ପଢ଼େଇବି କି ପେଡ଼୍ କରିବି, ସେଇଟା ଅଲଗା matter. But first of all ମୋର ଟାର୍ଗେଟ୍ ହେବା ଦରକାର କ'ଣ? ମୁଁ ସବୁ ଫ୍ରି କରିଦେବି, ଠିକ୍ ଅଛି? ସବୁ ମୁଁ ଫ୍ରି କରିଦେବି, ଯେତେ ଫ୍ରି ମ୍ୟାଟେରିଆଲ୍ ବୁଲିବ, ମୋ ବିଷୟରେ ସବୁ ଜାଣିପାରିବେ। ତା ମାନେ ସେ ଫ୍ରି ମ୍ୟାଟେରିଆଲ୍ ସାଙ୍ଗରେ ମୁଁ ନିଜକୁ ନିଜେ ମାର୍କେଟରେ କ'ଣ କରୁଛି, ମାନେ ଏଷ୍ଟାବ୍ଲିଶ୍ କରୁଛି। ସିମ୍ପଲ୍ ହେଲା, ଲଜିକ୍ ହେଲା ଏତିକି। କେହି ଜୀବନରେ ଫ୍ରି କରିପାରିବେନି। ଯିଏ ତ ଫ୍ରିରେ କରିବ, ସେ ତାପରଦିନ ଖାଇବାକୁ ପାଇବନି, ମରିଯିବ। ସେ କେମିତି ଫ୍ରିରେ କରିପାରିବ ଜିନିଷଟା? ଆପଣ ଦେଖନ୍ତୁ, କିଛି ଫ୍ରି ନାହିଁ ଯେ ଦୁନିଆରେ, ଓକେ? ତ ଯେଉଁମାନେ ମିସ୍କନସେପସନ୍ ଅଛନ୍ତି କି ଇଏ ବିଜନେସମ୍ୟାନ୍ ହେଇଗଲେ, ଇଏ ମୁଁ ତ କହୁଛି ମୁଁ ବିଜନେସମ୍ୟାନ୍, ଠିକ୍ ଅଛି? ଆଣ୍ଡ ମୁଁ କାହାକୁ ଠକିକି ପଇସା ନେଉନି। ମୁଁ ଯେତେବେଳେ ଫ୍ରି କରୁଛି, ପୁରା ଫ୍ରି କରିଦେବି, ନହେଲେ ଯାହା ବି ରେଟ୍ କରିବି, ମୋ ଅନୁସାରେ ମୁଁ ରେଟ୍ କରିବି, ଠିକ୍ ଅଛି? ଆପଣ ଯଦି ଅଫୋର୍ଡ଼ କରିପାରିବେ, ଠିକ୍ ଅଛି, ନହେଲେ ନାହିଁ। ୟେସ୍, ଆପଣ ରିକ୍ୱେଷ୍ଟ କରିପାରିବେ କି ନାଇଁ ସାର୍, ମୁଁ ଇଏ ହେଇପାରୁନି। ଆପଣ ମେସେଜ୍ କରିପାରିବେ, ମୁଁ କନସିଡ଼ର କରିପାରିବି, ନାଇଁ ସାର୍, ମୁଁ ଏତିକି ନେଇପାରୁନି, ଏତିକି କରନ୍ତୁ। ହଁ, ମୁଁ ଆପଣଙ୍କୁ ସେ ପର୍ଟିକୁଲାର ରେଟ୍ରେ ଦେଇଦେଇପାରେ। ସିମ୍ପଲ୍ କଥା ଏତିକି। ପିଲା ମେସେଜ୍ କରୁଛନ୍ତି, ମୁଁ କମେଇଦେଲି 200 150, ସିମ୍ପଲ୍ ଏତିକି କଥା। କିନ୍ତୁ ଆପଣ କହିପାରିବେ ଆପଣ 5 ଟଙ୍କା କରନ୍ତୁ, ଆପଣଙ୍କର କିଛି ରାଇଟ୍ ନାହିଁ ଆପଣ କହିବା ପାଇଁ। ଆପଣ ଯଦି ଠିକ୍ ଲାଗୁଛି ତାହେଲେ ନିଅନ୍ତୁ, ନହେଲେ କିଛି ଇସ୍ୟୁ ନାହିଁ। ଆପଣ ସେଲ୍ଫ ପ୍ରିପାରେସନ୍ କରନ୍ତୁ, ନିଜେ ଇଏ କରନ୍ତୁ। ମନେ ରଖନ୍ତୁ, ଆପଣ ଥର ଯଦି ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣ ବି ଗୋଟେ ବିଜନେସ୍ ସେକ୍ଟରକୁ ଏଣ୍ଟ୍ରି କରୁଛନ୍ତି। କାହିଁକି ନା ଆପଣ ତ ଗଭର୍ଣ୍ଣମେଣ୍ଟ ଆଉ ତୁମକୁ ଯେମିତି କହୁଥିଲି, ପଇସା ତ ଆପଣଙ୍କୁ ନିଜ ହାତରୁ ଦେବ ନା, ମାନେ ପବ୍ଲିକଙ୍କ ଠାରୁ ଟ୍ୟାକ୍ସ ନେଇ ଆପଣଙ୍କୁ ପଇସା ଦେବ। ତ ସେଇଟା ୱାନ୍ ଟାଇପ୍ ଅଫ୍ ବିଜନେସ୍ ନା। ଆପଣ ଧର ପେଟ୍ରୋଲ ପ୍ରାଇସ୍ ଏବେ ଦେଖିପାରୁଥିବେ, ପେଟ୍ରୋଲ ପ୍ରାଇସ୍ କମୁନି। କାହିଁ କମୁନି? ସରକାର ତ ଚାହିଁଲେ ଟ୍ୟାକ୍ସ ମାନେ କମ୍ କରିଦିଅନ୍ତା, ଆପଣଙ୍କୁ 50 ଟଙ୍କାର ପେଟ୍ରୋଲ ଦେଇଦିଅନ୍ତା। ଆପଣ ଯଦି ସରକାର 50 ଟଙ୍କାର ପେଟ୍ରୋଲ ଦେବ, ତାହେଲେ ଆପଣଙ୍କୁ ସେ ଏସବୁ ରିକ୍ରୁଟମେଣ୍ଟ ବାହାର କରିବ କେମିତି? ତ ଏଇଟା ୱାନ୍ ଟାଇପ୍ ଅଫ୍ ବିଜନେସ୍ ନା। ଯେତିକି ଟ୍ୟାକ୍ସ ନେଉଛି ସେତିକି, ଯେତିକି ତାର ଧର ସବୁଥିରେ ଟ୍ୟାକ୍ସ ନେଉଛି, ଏତିକି ତାର ଇନକମ୍ ହେଉଛି, ଏତିକି ଏକ୍ସପେଣ୍ଡିଚର ହେଉଛି, ସେ ବଜେଟ୍ ପ୍ରସ୍ତୁତ କରୁଛନ୍ତି ନା, ଆମ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ। ସିମ୍ପଲ୍ କଥା। ଆପଣ ୟେସ୍, ଏଟା ଡାଇରେକ୍ଟଲି ଜଣାପଡ଼ିଯାଉଛି ଆପଣ କି ପ୍ରାଇଭେଟ୍ ସେକ୍ଟରରେ ପଶିଲେ କି ମୁଁ ଡାଇରେକ୍ଟ କରୁଛି, ଇଏ ହେଲା ବିଜନେସ୍। କିନ୍ତୁ ଇନଡାଇରେକ୍ଟଲି ବିଜନେସ୍ ନା, ଗଭର୍ଣ୍ଣମେଣ୍ଟଟା ୱାନ୍ ଟାଇପ୍ ଅଫ୍ ବିଜନେସ୍ ନା। ତ ବିଜନେସ୍ ହିଁ ଚାଲିଛି ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି? ଆଉ ଯଦି ବିଜନେସ୍ ଗଭର୍ଣ୍ଣମେଣ୍ଟ ନ ଚାଲିବ, ତାହେଲେ ଆପଣଙ୍କୁ ତ କିଛି ରୋଡ଼ ଫୋଡ଼ କିଛି ବି ହେଇପାରିବନି। ଜିନିଷ ବୁଝି ହେଉଛି? ତ ସିମ୍ପଲ୍ ଜିନିଷ ହେଲା ଏହା।
ତ ଭାବୁଛି ଏଇ ଟାଇପ୍ର ଏଇ ଟକ୍ ଦ୍ୱାରା ଆପଣଙ୍କର ମାଇଣ୍ଡ କିଛି ବ୍ରଡ଼୍ ହେଇଥିବ ଆଣ୍ଡ ଆପଣଙ୍କର ଯେଉଁ କନସେପ୍ଟ ଥିବ, ମିସକନସେପ୍ଟ ଥିବ, କିଛି ଦୂର ହେଇଥିବ। ମୁଁ କହୁନି ଆପଣ ଏଇଟା ବାୟ କରନ୍ତୁ, ଆର ବାୟ କରନ୍ତୁ, ତା ବାୟ କରନ୍ତୁ, ସେଟା ଡିସିସନ୍ ଟୋଟାଲି ଆପଣଙ୍କର, ଠିକ୍ ଅଛି? ସେ ଡିସିସନ୍ ଟୋଟାଲି ଆପଣଙ୍କର। ଆଣ୍ଡ ମନେ କରନ୍ତୁ ଆପଣ ଧର କୌଣସି ୱାର୍କୁ ଯାଉଛନ୍ତି, ଓକେ, ଧର ଏବେ ରଷିଆ ୟୁକ୍ରେନ୍ ୱାର୍ ଦେଖି ନିଅନ୍ତୁ। ଧର ୟୁକ୍ରେନ୍ ଟିକେ ୱିକ୍ ଅଛି, ଠିକ୍ ଅଛି? ୟୁକ୍ରେନ୍ କହିବ, ନାଇଁ ନାଇଁ, ମୁଁ ତ ୱିକ୍ ଅଛି, ମୋ ପାଖରେ ବନ୍ଧୁକ ନାହିଁ, ମୋ ପାଖରେ ନ୍ୟୁକ୍ଲିୟର ବମ୍ ନାହିଁ, ଆଉ ମୋତେ ଏତିକି ମାରନ୍ତୁ, ମୋତେ ବେଶୀ ମାରନ୍ତୁନି। କିଏ କଥା ଶୁଣିବାକୁ ଅଛି? ଯଦି ଆପଣ ୱାର୍କୁ ବାହାରୁଛନ୍ତି, ତାହେଲେ ଆପଣ ରେଡ଼ି ହେଇଥାନ୍ତୁ କି ହଁ, ମୋ ପାଖରେ ଏତିକି ଏକ୍ସପ୍ଲୋସିଭ୍ ଅଛି, ମୋ ପାଖରେ ଏତିକି ୱିପନ୍ ଅଛି, ମୁଁ ୱାର୍କୁ ବାହାରି ପାରିବି କି ନାହିଁ। ଯଦି ନାହିଁ, ସିମ୍ପଲ୍ ଘରେ ବସିବା, ୱାର୍କୁ ବାହାରିବା ଦରକାର ନାହିଁ। କିନ୍ତୁ ଆପଣ ୱାର୍କୁ ବାହାରିବା ପୂର୍ବରୁ ଆପଣ ଜାଣି ରଖିବା ଦରକାର କି ୱାର୍ରେ କ'ଣ କ'ଣ ଦରକାର ହେବ, ମୁଁ ଯାହା ସାଙ୍ଗେ କମ୍ପିଟ୍ କରୁଛି ତା ପାଖରେ କ'ଣ ଥିବା ଦରକାର, ମାର୍କେଟରେ କ'ଣ ଥିବା ଦରକାର, ମାର୍କେଟରେ କେଉଁ କେଉଁ ଏକ୍ସପ୍ଲୋସିଭ୍ ଅଛି, ମୋ ପାଖରେ ସେ ଜିନିଷ ଅଛି କି ନାହିଁ, ମୋ ଅପୋନେଣ୍ଟ ସେଗୁଡ଼ା କିଣିପାରିବ କି ନାହିଁ, ମୁଁ କିଣିପାରିବି କି ନାହିଁ ସେଗୁଡ଼ା। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ହଁ ମୁଁ ବାହାରିବି, କାରଣ ମୋ ପାଖରେ ସେତିକି ପାୱାର ଅଛି, ମୁଁ ନିଜେ ହିଁ ସମସ୍ତଙ୍କ ସାଙ୍ଗରେ ଲଢ଼ିପାରିବି, ଆପଣ ସିମ୍ପଲ୍ ବାହାରନ୍ତୁ, ଠିକ୍ ଅଛି? ନହେଲେ ସିମ୍ପଲ୍ କିଛି କରିବା ଦରକାର ନାହିଁ, ଆପଣ ଆପଣଙ୍କ ଡିସିସନ୍ ଆପଣ ନେଇପାରନ୍ତି। କାରଣ ଆପଣଙ୍କ ଏଜ୍ କେହି ଛୋଟ ବର୍ଷ ହୋଇନାହିଁ କି ସ୍କୁଲ କି +2 କି ସମସ୍ତେ କଲେଜ ପାସ୍ ଆଉଟ୍, ରାଇଟ୍? ସମସ୍ତେ ଡିସିସନ୍ ନିଜ ନିଜ ନେଇପାରିବେ। ଓକେ, ଆଶା କରୁଛି ଏଇ ଡିସ୍କସନ୍ ଆପଣଙ୍କ ମନରେ କିଛି ବ୍ରଡ଼ ଆଇଡ଼ିଆ ଦେଇଥିବ। ଆଣ୍ଡ ମଝିରେ ମଝିରେ ଏଇ ଟାଇପ୍ର ଟପିକ୍ ଆମେ ଆଣିବାକୁ ଚେଷ୍ଟା କରିବା, ଯାହାଫଳରେ କିଛି ବି ପର୍ଟିକୁଲାର ଇସ୍ୟୁକୁ ଆମେ ଆଡ୍ରେସ୍ କରିବା। ଆଣ୍ଡ କାରଣ କ୍ଲାସ୍ ମଝିରେ ଏକ୍ସଟ୍ରା ଏପଟ ସେପଟ ଗପିବାକୁ ମୋତେ ଏତେ ଭଲ ଲାଗେ ନା, ତ ଏଇ ଟାଇପ୍ର କିଛି ଇସ୍ୟୁ ଆଡ୍ରେସ୍ କରିବା, ଯାହାଫଳରେ ଆମର ଗୋଟେ ହେଲ୍ଦି ଡିସ୍କସନ୍ ରହିବ। ଆଣ୍ଡ ମୁଁ ଭାବୁଛି, ଆଉ ଥରେ ମୁଁ ରିପିଟ୍ କରୁଛି, ଆପଣଙ୍କୁ ବି ଯାହା ଓପିନିଅନ୍ ଥିବ ଆପଣ କମେଣ୍ଟରେ ଦେଇପାରିବେ, କମେଣ୍ଟ ସେକ୍ସନ୍ ଖୋଲା ଅଛି, କିଛି ଇସ୍ୟୁ ନାହିଁ। ଆଣ୍ଡ ବେଶୀ ଟାଇମ୍ ୱେଷ୍ଟ ବି କରିବେନି, ଠିକ୍ ଅଛି? ଆଣ୍ଡ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ ଆପଣ ମୋତେ ଲେଖିକି ଜଣାଇ ପାରିବେ, ମେସେଜ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଇଭିନିଂରେ ଜଲ୍ଦି କ୍ଲାସ୍ ଦେଖା ହେବା। Please take care.